12 କୋଟିର ଫଣ୍ଡ ଆଉ 35 ଲକ୍ଷର କଦଳୀ ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି କଥାଟା ସତ। ଏସବୁକୁ ନେଇ କ୍ରିକେଟରେ କଦଳୀ ଦୁର୍ନୀତି ଏବେ ସାମ୍ନାକୁ ଆସିଛି। ଅଧିକାରୀଙ୍କ ନାମରେ ଅଭିଯୋଗ ହୋଇଛି କି କଦଳୀ ନାମରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି। ଏ ଘଟଣାକୁ ନେଇ ହାଇକୋର୍ଟ ଏବେ ବିସିସିଆଇକୁ ନୋଟିସ୍ ଜାରି କରିଛି। ଏ ମାମଲା ଉତ୍ତରାଖଣ୍ଡ କ୍ରିକେଟ ଆସୋସିଏସନରେ ଘଟିଛି। ଏଠାରେ 12 କୋଟି ଟଙ୍କାର ସରକାରୀ ସହାୟତା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଅଭିଯୋଗକାରୀ କୋର୍ଟରେ ଏକ ଅଡିଟ୍ ରିପୋର୍ଟ ଦାଖଲ କରିଛନ୍ତି, ଯେଉଁ ରିପୋର୍ଟରେ ଉଲ୍ଲେଖ ରହିଛି କି ଖେଳାଳିଙ୍କ ପାଇଁ କଦଳୀ କିଣାରେ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି କି ଉତ୍ତରାଖଣ୍ଡ କ୍ରିକେଟ ଆସୋସିଏସନ ଏତେ ଟଙ୍କାର କଦଳୀ କେବଳ ଖେଳାଳିଙ୍କୁ ଖାଇବାକୁ ଦେଇଛି ନା ପୁରା ଉତ୍ତରାଖଣ୍ଡବାସୀଙ୍କୁ ଖାଇବାକୁ ଦେଇଛି? ଜଷ୍ଟିସ୍ ମନୋଜ କୁମାର ତିୱାରୀଙ୍କ ସିଙ୍ଗଲ ବେଞ୍ଚ ଏ ମାମଲାର ଶୁଣାଣି କରୁଛନ୍ତି। ଡେରାଡୁନରେ ରହୁଥିବା ସଞ୍ଜୟ ରାଉତ ନାମକ ଜଣେ ଅଭିଯୋଗକାରୀ କୋର୍ଟକୁ ଜଣାଇଛନ୍ତି କି 2024-25 ଆର୍ଥିକ ବର୍ଷରେ ଆସୋସିଏସନ 6 କୋଟି 40 ଲକ୍ଷ ଟଙ୍କା ଇଭେଣ୍ଟ ମ୍ୟାନେଜମେଣ୍ଟ, 26 କୋଟି 3 ଲକ୍ଷ ଟଙ୍କା ଟୁର୍ଣ୍ଣାମେଣ୍ଟ ଓ ଅଭ୍ୟାସରେ ଖର୍ଚ୍ଚ କରିଛି। ଅଭିଯୋଗକାରୀଙ୍କ ମୁଖ୍ୟ ଅଭିଯୋଗ ହେଉଛି ଉତ୍ତରାଖଣ୍ଡ କ୍ରିକେଟ ଆସୋସିଏସନ ଖେଳାଳିଙ୍କ ଖାଦ୍ୟପେୟ ଓ ଆୟୋଜନରେ କୋଟି କୋଟି ଟଙ୍କା ଚଳୁ କରିଛି। ହେଲେ ଖେଳାଳିଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ ହୋଇନାହିଁ। କୋର୍ଟ ଏ ମାମଲାକୁ ଗମ୍ଭୀରତାର ସହ ନେଇ ପରବର୍ତ୍ତୀ ଶୁଣାଣି ଆଗାମୀ 12 ତାରିଖକୁ ସ୍ଥିର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।